ଏଇ ଗଛକୁ ଲଗାଇଥିଲେ ରୋଗ ହୋଇଥାଏ। ରୋଗ ପୁଣି କ'ଣ? ଟିବି ରୋଗ। ଏମିତି ମୁଁ ଶୁଣିଥିଲି ଫ୍ରେଣ୍ଡସ୍ ଛୋଟବେଳେ। ଆଉ ତାମାନେ ଏଇଟା ଯେହେତୁ ଏତେ ସଉକ ଥିଲା ଏଇ ଗଛ ଲଗାଇବାର, କିନ୍ତୁ ତାମାନେ ରୋଗର ନାଁ ଶୁଣିକିରି ମୁଁ ଭୟରେ ଏଇ ଗଛ ଲଗାଉନଥିଲି। ଯେହେତୁ ଗାର୍ଡ଼େନିଂ ଛୋଟବେଳରୁ ସଉକ ଥିଲା ଆଉ ବହୁତ ପ୍ରକାରର ଗଛ ମୁଁ ଛୋଟବେଳେ ମଧ୍ୟ ଲଗାଉଥିଲି, କିନ୍ତୁ ଏଇ ଗଛକୁ ଯେତେବେଳେ ଦେଖେ, ତାମାନେ ଫୁଲ ଏତେ ସୁନ୍ଦର, କିନ୍ତୁ ଲଗାଇବାକୁ ବହୁତ ଡର ଲାଗେ। କିନ୍ତୁ ସେମିତି କିଛି ନଥାଏ ଫ୍ରେଣ୍ଡସ୍। ଏବେ ତ ମୁଁ ଏତେ ଗୁଡ଼ିଏ ଗଛ ଲଗାଇଛି, କିନ୍ତୁ କିଛି ହେଉନି। ଆଉ ଏଇଟା ମୋର ଭୁଲ ଧାରଣା ଥିଲା ବା ମୁଁ ସେମିତି ତାମାନେ ଭୁଲ ତାମାନେ ଶୁଣିଥିଲି, ଅନ୍ଧବିଶ୍ୱାସ। ତାହେଲେ friends, welcome back to Odia Home and Creativity. ଆଉ ଏଇ ଗଛ ବିଷୟରେ ଆଜିର ଭିଡ଼ିଓ ହେବ ଆଉ ଡିଟେଲ୍ ଏଇ ଗଛର ତାମାନେ କେୟାର, ପଟିଂ ମିକ୍ସ ସବୁ ଡିଟେଲ୍ ଆଜି ଆପଣଙ୍କୁ ବତେଇବି। ଆଉ ଏମିତି ଯଦି ଫୁଲ ଚାହୁଁଛନ୍ତି, ତାହେଲେ ତାର ଗୋଟେ ଟ୍ରିକ୍ ଅଛି, ଯେଉଁଟାକି ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଏହାର ନାଁ ବିଷୟରେ ଜାଣିବା। ଆହୁରି ଏହାର ବହୁତ ଗୁଡ଼ିଏ ନାଁ ଅଛି, ଯେମିତିକି ପର୍ଚୁଲାକା ତ ମୁଁ କହିଲି, ଟେବୁଲ ଗୋଲାପ ଆମେ ଏହାକୁ ଓଡ଼ିଆରେ କହିଥାଉ। ଆଉ ତାପରେ 9 ଓ କ୍ଲକ୍, ଯେହେତୁକୁ 9ଟା ବଜେ ଏହାଟା ଏଇ ଗଛର ଫୁଲ ଫୁଟିଥାଏ, ତାକୁ 9 ଓ କ୍ଲକ୍ ମଧ୍ୟ କୁହାଯାଇଥାଏ ଏବଂ ଅଫିସ୍ ଟାଇମ୍ ମଧ୍ୟ କୁହାଯାଇଥାଏ, ଅଫିସ୍ ଟାଇମ୍ରେ ଯେହେତୁ ଫୁଟିଥାଏ। ଆଉ କଲର୍ ଭେରାଇଟି ଫ୍ରେଣ୍ଡସ୍, ମୋ ପାଖରେ ଏବେ ଏହାର ହାଇବ୍ରିଡ଼୍ ଓ ଦେଶୀ ଭେରାଇଟି ମିଶିକିନା ପ୍ରାୟ 10ଟା ନା 12ଟି କଲର୍ର ଅଛି। ଏବେ କିଛିଟା ଫୁଟିଛି ଆଉ କେତେଟା ଫୁଟିବାର ବାକି ଅଛି। ପ୍ରଥମେ ଏହାର ଗମଲା ସିଲେକ୍ସନ୍ ବିଷୟରେ କଥା ହେଇଯିବା ଫ୍ରେଣ୍ଡସ୍। ଏହାକୁ ତାମାନେ ବହୁତ ଛୋଟ ଛୋଟ ଗମଲାରେ ମଧ୍ୟ ଆପଣ ଲଗାଇ ପାରିବେ। ଦେଖନ୍ତୁ, ମୁଁ କେତେ ଛୋଟ ଛୋଟ ମଗ୍ରେ ମଧ୍ୟ ଲଗେଇଛି ଆଉ କେତେ ବଢ଼ିଆ ଫ୍ଲାୱାରିଂ ହେଉଛି। ଆଉ 4 ଇଞ୍ଚରୁ ନେଇକିନା 5 ଇଞ୍ଚ, 6 ଇଞ୍ଚ ଏମିତି ଗମଲାରେ ଆପଣ ଲଗାଇ ପାରିବେ। ଆଉ ବଡ଼ ବଡ଼ ଗମଲାରେ ଫ୍ରେଣ୍ଡସ୍ ଏଇ ଗଛ ଲଗାଇବେନି, ଯେହେତୁ କି ଏଇଟା ଗୋଟେ ସାକୁଲେଣ୍ଟ ଟାଇପ୍ର ଗଛ, ସେଥିପାଇଁ ପାଣି ଜମିଗଲେ ଫ୍ରେଣ୍ଡସ୍ ଗଛ ଖରାପ ହେଇଯିବାର ଚାନ୍ସ ଥାଏ। ଆଉ ଦେଶୀ ଭେରାଇଟି ବଦଳରେ ବେଶୀ ଏବେ ତାମାନେ ହାଇବ୍ରିଡ଼ ଭେରାଇଟି ବେଶୀ ମିଳୁଛି। ଆଉ ହାଇବ୍ରିଡ଼ ଭେରାଇଟିର ତାମାନେ ରେଜିଷ୍ଟାନ୍ସ ପାୱାର କମ୍ ଥାଏ, ସେଥିପାଇଁ ଆପଣ ଛୋଟ ଛୋଟ ଗମଲା ନେବେ। ଆଉ ତାପରେ ତାର ପ୍ରୋପାଗେସନ୍ ବିଷୟରେ କଥା ହେବା। ପ୍ରୋପାଗେସନ୍ ଫ୍ରେଣ୍ଡସ୍, ବହୁତ ଛୋଟ ଛୋଟ କଟିଂରୁ ଆପଣ ଏହାକୁ ଲଗାଇ ପାରିବେ। ସିଡ଼୍ସରୁ ମଧ୍ୟ ଗ୍ରୋଥ୍ ହୋଇଥାଏ, କିନ୍ତୁ କଟିଂରୁ ଲଗାଇବା ବେଶୀ ସହଜ ହୋଇଥାଏ। ଏହାର କଟିଂ ଫ୍ରେଣ୍ଡସ୍, ଆପଣ 2ରୁ 3 ଇଞ୍ଚ କଟିଂ ନେଇକିନା ପୁରା ଗୋଟେ ଗମଲାରେ ତାମାନେ ପୁରା ଲାଗି ଲାଗିକିନା ଯଦି ଲଗାଇବେ ସବୁ ଛୋଟ ଛୋଟ କଟିଂ, ତ ପୁରା ଭର୍ତ୍ତି ହେଇକିନା ଗମଲାରେ ଆପଣ ଶହ ଶହ ଫୁଲ ଫୁଟିବ। ଆଉ ଯଦି ବଡ଼ ବଡ଼ ସାଇଜ୍ର କଟିଂ ଲଗାଇବେ ଆଉ ଦୁଇ ତିନିଟା ଲଗାଇବେ, ତ ସେଇଟା ତାମାନେ ଝୁଲିକିନା ରହିଯିବ ଆଉ ତିନି ଚାରିଟି ଫୁଲ ହିଁ ଆପଣ ପାଇବେ। ଆଉ ଆପଣ ଦେଖିଲେ ଜାଣିପାରୁଥିବେ, ଗମଲା ମୋର ପୁରା ତାମାନେ ମାଟି ଦେଖାଯାଉନି, ଏମିତି ପୁରା ଭର୍ତ୍ତି ହେଇଯାଇଛି। ଆଉ ଏଇଟା ବି ଫ୍ରେଣ୍ଡସ୍, ଆପଣ ଯେଉଁ ଦେଖୁଛନ୍ତି, ସେଇଟା ତାମାନେ ମୁଁ ମଗ୍ରେ ଲଗେଇଛି ଆଉ କେତେ ବଢ଼ିଆ ତାମାନେ ଗ୍ରୋଥ୍ ହେଇଛି ଦେଖନ୍ତୁ। କିଛି ଏତେ ବି ସାର ଫାର ମୁଁ ବେଶୀ ଦେଇନି। ଆଉ ସାର ବିଷୟରେ ଫ୍ରେଣ୍ଡସ୍ କହିଲେ ମୁଁ କହିବି କି ଏହାକୁ ଆପଣ ବାକି ଗଛମାନଙ୍କୁ ଯେଉଁ ସାର ଦେଇଥାନ୍ତି, ସେଇ ସାର ହିଁ ଦେବେ। ମାନେ ଲିକ୍ୱିଡ଼ ଫର୍ଟିଲାଇଜର୍ ହିସାବରେ ମୁଁ ସୋରିଷ ପିରୁଆ ଦେଇଥିଲି ଥରେ ଦୁଇଥର, ଆଉ ଥରେ ତାମାନେ ପରିବା ଛାଲିର ଲିକ୍ୱିଡ଼ ଫର୍ଟିଲାଇଜର୍ ଏମିତି ଦେଇଥିଲି। ଆଉ ରୋଗ ପୋକ ଫ୍ରେଣ୍ଡସ୍, ଯେହେତୁ ହାଇବ୍ରିଡ଼ ଭେରାଇଟିର ଏବେ ବେଶୀ ଆସୁଛି, ତ ଯେଉଁ ପୋକ ଏଥିରେ ଲାଗିଥାଏ, ଆପଣ ଫଙ୍ଗିସାଇଡ଼୍ସ ହିସାବରେ ସାପ୍ ବା ସିକ୍ସର ଯେଉଁଟା ଆପଣ ୟୁଜ୍ କରିଥାନ୍ତି ବା ନିମ୍ ଅଏଲ୍ ହଉ, 1 ଲିଟର ପାଣିରେ ଗୋଟେ ଚାମଚ ତାମାନେ ଫଙ୍ଗିସାଇଡ଼୍ସ ଆପଣ ଦେଇକିନା ଏହାକୁ 15-20 ଦିନରେ ଥରେ ଯଦି ସ୍ପ୍ରେ କରିବେ, ପୁଣି ତାମାନେ ଆଉ 2-3 ମାସ ପର୍ଯ୍ୟନ୍ତ ଯେଉଁ ପୋକ ଲାଗିନଥାଏ। ଆଉ ଦେଖନ୍ତୁ, କେତେ ଛୋଟ ଛୋଟ ପଟ୍ରେ ମଧ୍ୟ ମୁଁ ଏହାକୁ ଲଗେଇଛି। ଏଇଟା ହେଉଛି ଗୋଟେ ଡବାର ତଳ ସାଇଡ଼୍ ନାଇଁ, ଉପର ସାଇଡ଼୍ର ଯେଉଁଟା କ୍ୟାପ୍ ଥାଏ, ସେଇ ଜାଗାର ଏଇଟା ତାମାନେ କାଟିକିନା ଲଗେଇଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଫ୍ଲାୱାରିଂ ହେଇଛି। ଆଉ ସବୁଥିରେ ପୁରା କମ୍ପ୍ଲିଟଲି ଏଇଟା ମାସେ ଆଗରୁ ଲଗେଇଥିଲି, ସେଥିପାଇଁ ପୁରା ତାର କମ୍ପ୍ଲିଟ୍ ଫ୍ଲାୱାରିଂ ହେଇନାହିଁ। ଫ୍ଲାୱାରିଂ ଷ୍ଟାର୍ଟ ଜଷ୍ଟ ଏବେ ଫ୍ଲାୱାରିଂ ଷ୍ଟାର୍ଟ ହେଇଛି। ଆଉ ପ୍ରଥମରୁ ଯେଉଁଟା ଦେଖିଲେ ଫ୍ରେଣ୍ଡ, ସେଇଟା ତାମାନେ 2 ମାସ ଆଗରୁ ଲଗେଇଥିଲି। ସେଇଟା କେମିତି ଲଗେଇଥିଲି ଆଗକୁ ଆପଣଙ୍କୁ ଦେଖେଇବି। ଆଉ ଏଇଟା ଦେଖନ୍ତୁ, ପୁରା ତାମାନେ ପୁରା ଗୋଲାପ ଫୁଲ ଭଳିଆ ଦେଖାଯାଉଛି, ଗୋଟେ ନୂଆ କଲର୍ର। ବହୁତ ଜାଗାରୁ କଟିଂ ଫ୍ରେଣ୍ଡସ୍ ମୁଁ କଲେକ୍ଟ କରିକିନା ଲଗେଇଛି ଆଉ ଦୁଇ ତିନିଟି କଲର୍ ତାମାନେ ନର୍ସରୀରୁ ବି ଆଣିଥିଲି। ଆଉ ଦେଖନ୍ତୁ, ପ୍ରଥମରୁ ଯେଉଁ ଫୁଲ ଗୁଡ଼ିକ ଦେଖିଥିଲେ, ତାର କେମିତି ମୁଁ ଲଗେଇଥିଲି ଆଉ ତା 2 ମାସ ଆଗରୁ ଏଇଟା ଫ୍ରେଣ୍ଡସ୍ ମୁଁ ଲଗେଇଥିଲି। ପ୍ରଥମେ ଏଇଟା 4 ଇଞ୍ଚ ଚଉଡ଼ା ତାମାନେ ଗଭୀର ଥିବା ଗମଲା, ଆଉ ଲମ୍ବା ଅଛି କିନ୍ତୁ ଗଭୀର ବହୁତ କମ୍ ଅଛି। ଆଉ ଏମିତି ଗମଲା ମୁଁ ସିଲେକ୍ଟ କରିଥିଲି, ଯେମିତିକି ପାଣି ମଝିରେ ରହି ନଯିବ। ଆଉ ପ୍ରଥମେ ଫ୍ରେଣ୍ଡସ୍, ମୁଁ ଶୁଖିଲା ପତ୍ର ଆଉ ଗାର୍ଡ଼େନର ଯେତେ ୱେଷ୍ଟେଜ୍ ଥାଏ, ତାକୁ ମୁଁ ଗୋଟେ ଲେୟାର ପ୍ରଥମେ ଦେଇଦେଇଛି। ଆଉ potting mix friend, 50% garden soil, 40% ଗୋବର ଖତ ଆଉ 10% ବାଲି ମିଶେଇକିନା ମୁଁ ଏମିତି ଗୋଟେ ଜାଗାରେ ରଖିଦେଇଥାଏ। ଆଉ ସବୁ ପଟିଂ ମିକ୍ସ ମୁଁ ତାମାନେ ସବୁ ଗଛରେ ସେଇ ଗୋଟେ ପ୍ରକାର ପଟିଂ ମିକ୍ସ ୟୁଜ୍ କରିଥାଏ। ଦେଖନ୍ତୁ, ଆଉ ଏଇଟା ବହୁତ ଆଗରୁ ଫ୍ରେଣ୍ଡସ୍ ମୁଁ ପଲିଥିନ୍ରେ, ୱେଷ୍ଟେଜ୍ ପଲିଥିନ୍ରେ ପର୍ସୁଲେନ୍ ଆଉ ପର୍ଚୁଲାକା ଦୁଇଟା ଯାକ କଟିଂ ସବୁ ଲଗେଇଥିଲି। ଆଉ ଦେଖନ୍ତୁ, କେତେ ବଢ଼ିଆ ଚେର ଗ୍ରୋଥ୍ ହେଇଯାଇଛି ତାର। ଆଉ ଏବେ ମୁଁ ଏଇ ଗଛ ଗୁଡ଼ିକୁ ତାମାନେ ଟ୍ରାନ୍ସଫର୍ କରିବି ଗମଲାକୁ। ଆଉ ଫ୍ରେଣ୍ଡସ୍, ଯେହେତୁ କି ମୁଁ ପୁରା ସେମ୍ ସାଇଜ୍ର ଗମଲା ସବୁ ନେଇଛି ଆଉ କଲର୍ ସବୁ ଅଲଗା ଅଲଗା, ମୁଁ କଟିଂ ଯେତେବେଳେ ଲଗେଇଥିଲି।
ସବୁ ତାମାନେ ସିଲେକ୍ଟ କରିକିନା ସବୁ ଅଲଗା ଅଲଗା କଲର୍ର କଟିଂ ଗୋଟେ ଗୋଟେ ଗମଲାରେ ଦେଉଛି, ଯେମିତିକି ମିଶି ନଯିବ ଆଉ ଯେତେବେଳେ ଫୁଲ ଫୁଟିବ ସେମିତି ସୁନ୍ଦର ଦେଖାଯିବ। ସେଥିପାଇଁ ଗୋଟେ ସାଇଜ୍ର ଗମଲାରେ ଫ୍ରେଣ୍ଡସ୍ ଏଇ ଟେବୁଲ୍ ଗୋଲାପ ଆପଣ ଯଦି ଲଗେଇଥିବେ ତ ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇଟା ମୁଁ 10ଟା ନା 12ଟା ଗମଲାରେ ସବୁ ଅଲଗା ଅଲଗା କଲର୍ର ଲଗାଉଛି। ଆଉ ଏଇଥିରୁ ଫ୍ରେଣ୍ଡସ୍ କିଛିଟା କଲେକ୍ଟ କରିକିନା ଲଗେଇଛି ଆଉ କିଛିଟା ନର୍ସରୀରୁ ଆଣିଥିଲି। ନର୍ସରୀରେ ଫ୍ରେଣ୍ଡସ୍ ଏଇଟା ଦେଖନ୍ତୁ, ଯେଉଁଟା ଦେଖୁଛନ୍ତି ଆପଣ, ଏଇଟା ନର୍ସରୀରୁ ମୁଁ ଆଣିଥିଲି। ଆଉ ଦେଖନ୍ତୁ ତାର କଣ୍ଡିସନ୍ କେତେ ଖରାପ ଥିଲା। ଆଉ ଏବେ ଆପଣ ରିସେଣ୍ଟଲି ଯେଉଁଟା ପ୍ରଥମରୁ ଦେଖିଲେ ଭିଡ଼ିଓ, ତାର ପିଙ୍କ କଲର୍ ଫ୍ଲାୱାର ପୁରା ଭର୍ତ୍ତି ହେଇକିନା ଏବେ ଫ୍ରେଣ୍ଡସ୍ ଫୁଟିଛି। ଆଉ ପାରା ମଧ୍ୟ ଫ୍ରେଣ୍ଡସ୍ ଏଇ ଗଛକୁ ପୁରା ତାମାନେ ବହୁତ ଖରାପ କରି ଦେଇଥିଲେ। ମୁଁ ପୁରା ତାମାନେ ସେମାନଙ୍କ ଠାରୁ ଘୋଡ଼େଇ ଘୋଡ଼େଇକିନା ରଖିକିନା ତାକୁ ବଞ୍ଚେଇକିନା, ତାପରେ ଯେତେବେଳେ ଗଛ ପୁରା କଭର୍ ହେଇଗଲା, ମାଟି କଭର୍ ହେଇଗଲା, ତାପରେ ପାରାମାନେ ଆଉ ଡିଷ୍ଟର୍ବ କରିନଥିଲେ ସେ ଗଛକୁ। ଆଉ ଏଇଟା ପର୍ସୁଲାନ୍ ମଧ୍ୟ ଫ୍ରେଣ୍ଡସ୍ ଆପଣ ସେମିତି ସେଇ ସେମ୍ ପ୍ରୋସିଜର୍ରେ ଲଗେଇ ପାରିବେ। ଏଇଟା ମୋର ଗତ ବର୍ଷର ଗଛ, ଆଉ ସେଇଥିରୁ ମୁଁ କଟିଂ ନେଇକିନା ପର୍ସୁଲାନ୍କୁ ବି ମଧ୍ୟ ଲଗାଉଛି। ପର୍ସୁଲାନ୍ ବି ଫ୍ରେଣ୍ଡସ୍ ମୋ ପାଖରେ ପୁରା 4-5ଟି କଲର୍ର ଅଛି ଦେଶୀ ଭେରାଇଟିର, କିନ୍ତୁ ମୁଁ ହାଇବ୍ରିଡ଼୍ ଭେରାଇଟିର ଖୋଜୁଛି, କିନ୍ତୁ ମୋତେ ଏଇ ପାଖରେ କୌଣସି ନର୍ସରୀରେ ମିଳୁନାହିଁ। ଆଗକୁ ଯଦି ମିଳିବ ମୁଁ ଅନଲାଇନ୍ ବି ମଧ୍ୟ ସେଟାକୁ ଅର୍ଡ଼ର କରିବାକୁ ଚାହୁଁଛି। ଆଉ ଦେଖନ୍ତୁ, ଏମିତି ଲାଗି ଲାଗିକିନା ଯଦି ଆପଣ ଲଗେଇବେ ଛୋଟ ଛୋଟ 2-3 ଇଞ୍ଚର କଟିଂ, ଆଉ ପୁରା ଲାଗି ଲାଗିକିନା ପୁରା ଲଗେଇବେ, ତ ଯେତେବେଳେ ଫ୍ଲାୱାରିଂ ହେବ ପୁରା ତାମାନେ ଫ୍ରେଣ୍ଡସ୍ ଭର୍ତ୍ତି ହେଇକିନା ଫ୍ଲାୱାରିଂ ହୋଇଥାଏ। ଆଉ ଥରେ ଫ୍ରେଣ୍ଡସ୍ ଆଉ ଜଣଙ୍କ ଠାରୁ କଟିଂ ମୁଁ ଏଇଟା କଲେକ୍ଟ କରିକିନା ଲଗେଇଥିଲି, ଯେଉଁଟାକି ପର୍ଚୁଲାକା। ଏଇଥିରେ ଫ୍ରେଣ୍ଡସ୍ ଆପଣ ଯେଉଁ ଦେଖୁଛନ୍ତି 6ଟି କପ୍, ପେପର କପ୍, ସେଥିରେ ତାମାନେ ୟେଲୋ କଲର୍ର ଆଉ ହ୍ୱାଇଟ୍ କଲର୍ର ଆଉ ଯେଉଁଟା ରେଡ଼୍ କଲର୍ର ଦେଖିଲେ ଟେବୁଲ୍ ଗୋଲାପ, ସେଇଟା ସବୁ ଥିଲା। ଆଉ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ମନ୍ଥ ପରେ ତାର କେମିତି ଗ୍ରୋଥ୍ ବଢ଼ିଆ ହେଇଛି। ଦେଖନ୍ତୁ, ଆପଣଙ୍କୁ ମାଟି ଖୋଜିଲେ ମଧ୍ୟ ମିଳିବନି, ପୁରା ତାମାନେ ଭର୍ତ୍ତି ହେଇକିନା ଗଛ ପୁରା ରହିଯାଇଛି। ଆଉ କଢ଼ ମଧ୍ୟ ପୁରା ତାମାନେ ଷ୍ଟାର୍ଟ ହେଇଯାଇଛି, ଫ୍ଲାୱାରିଂ ହେଇନି। ଏଇଟା ଗୋଟେ ମନ୍ଥ ପରେ, ଲଗାଇବାର ଗୋଟେ ମନ୍ଥ ପରର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି। ଆପଣଙ୍କୁ ତାମାନେ ମାଟି ଦେଖାଯିବନି। ସେଥିପାଇଁ ମୁଁ କହୁଥିଲି କି ଯେତେବେଳେ ବି ୟାର କଟିଂ ଲଗାଇବେ ଆପଣ, ତ ପୁରା ତାମାନେ ଲାଗି ଲାଗିକିନା ଛୋଟ ଛୋଟ କଟିଂ ଲଗାଇବେ, ଆଉ ବଡ଼ ବଡ଼ କଟିଂ 3-4ଟା ଗୋଟେ ଗମଲାରେ ଲଗାଇବେନି। ଗୋଟେ ଗମଲାରେ ଆପଣ ପୁରା 10-15ଟି ପୁରା ତାମାନେ ଜାଗା ଖାଲି ନଥିବ ସେମିତି ଲଗାଇବେ। ଆଉ ଦେଖନ୍ତୁ, ପୁରା ଯେତେବେଳେ ଏଇଟା ଫ୍ଲାୱାରିଂ କରିବ ଫ୍ରେଣ୍ଡସ୍, ପୁରା ଭର୍ତ୍ତି ହେଇକିନା ଫ୍ଲାୱାରିଂ କରିବ। ଆଉ ତାପରେ ଗୋଟେ ମନ୍ଥ ପରେ ଫ୍ରେଣ୍ଡସ୍ ଏଇଟା ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ତାମାନେ 3 ମାସ ପୁରା ଲାଗିଲା ମୋତେ ଗଛକୁ ତାମାନେ ଫ୍ଲାୱାରିଂ ହେବାର, ଲଗାଇବା ଠାରୁ ତାମାନେ ଫ୍ଲାୱାରିଂ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଗୋଟେ ମନ୍ଥ ତାମାନେ 3 ମାସ ପରେ ତାମାନେ ଏମିତି ଫ୍ଲାୱାରିଂ କରୁଛି। ଆଉ ପୁରା ତାମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେହେତୁ କି ଗୋଲାପ ଫୁଲ ପରି ଦେଖାଯାଏ ଆଉ ଛୋଟ ଛୋଟ ହେଇଥାଏ, ସେଥିପାଇଁ ବୋଧେ ୟାକୁ ଓଡ଼ିଆରେ ଆମେ ଟେବୁଲ୍ ଗୋଲାପ ବୋଲି କହିଥାଉ। ଆଉ ଇଂଲିଶରେ ତ ବହୁତ ବଢ଼ିଆ ନାଁ ଅଛି ୟାର। ଆଉ ଫ୍ରେଣ୍ଡସ୍ ମହୁମାଛିକୁ ବହୁତ ଆଟ୍ରାକ୍ଟ କରିଥାଏ ଏ ଗଛ। ଆପଣ ଯେତେବେଳେ ବି ମୁଁ ଭିଡ଼ିଓ କରିବା ପାଇଁ ଉପରକୁ ଆସିଥାଏ, ତ ଏଇ ଗଛରେ ଏମିତି ତାମାନେ ଫୁଲରେ ତାମାନେ ବହୁତ ଗୁଡ଼ିଏ ମହୁମାଛି ପୁରା ତାମାନେ ମହୁମାଛି ନା କ'ଣ ସେଇଟା, ସବୁବେଳେ ତାମାନେ ସେଇ ଫୁଲରେ ହିଁ ଥିବେ, ବହୁତ ପୁରା ଭର୍ତ୍ତି। ତାପରେ ଦେଖନ୍ତୁ କେତେ ପୁରା ଅରେଞ୍ଜ କଲର୍। ଏଇଟା ବି ମଧ୍ୟ ମୁଁ ନର୍ସରୀରୁ ଆଣିଥିଲି ଫ୍ରେଣ୍ଡସ୍। ଯେଉଁଟା ତାମାନେ ନର୍ସରୀରୁ ମୁଁ ଆଣିଥିଲି, ତାର ପତ୍ର ଦେଖିଲେ ଆପଣ ଜାଣିପାରୁଥିବେ ଟିକେ ହାଇବ୍ରିଡ଼୍ ଭେରାଇଟିର, ଟିକେ ଡିଫରେଣ୍ଟ ଥାଏ। ଆଉ ଏଇ ଗଛକୁ ଫ୍ରେଣ୍ଡସ୍ ବର୍ଷା, ଏଇଟା ବି ମଧ୍ୟ ଫ୍ରେଣ୍ଡସ୍ ନର୍ସରୀ 2ଟା କଲର୍ ମୁଁ ଆଣିଥିଲି। ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର, ତାମାନେ ପିଙ୍କ ଆଉ ଅରେଞ୍ଜର। ବର୍ଷା ପାଣିରୁ ଏଇ ଗଛକୁ ବଞ୍ଚାଇବାକୁ ହୋଇଥାଏ, ଆଉ ବର୍ଷାରେ ନହେଲେ ମରିଯାଇଥାଏ ଏଇ ଗଛ। ତାହେଲେ ଫ୍ରେଣ୍ଡସ୍ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you, happy gardening, bye bye.